ସ୍ୱାସ୍ଥ୍ୟ ଶିବିରରେ ରୋଗୀଙ୍କୁ ଚିକିତ୍ସା ସହ ଔଷଧ ବଣ୍ଟନ। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ନିକଟସ୍ଥ କୁଳେପଦାରେ ଅବସ୍ଥିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାର ପରିସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। 17 ଗୋଟି ବିଭାଗର ପ୍ରଫେସର ଓ ସିନିୟର ଡାକ୍ତର ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏହି ଶିବିରରେ ଯୋଗଦେଇ ସେବା ଯୋଗାଇଥିଲେ। ଚିକିତ୍ସା ସହିତ ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ସତ୍ସଙ୍ଗ ଦେଓଘରର ଆଚାର୍ଯ୍ୟ ଦେବ ଓ ଆଶୀର୍ବାଦରେ ଶିଶୁ ହୃଦଶଲ୍ୟ ବିଶେଷଜ୍ଞ ଡାକ୍ତର ହେମନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆରଡ଼ି ସତ୍ସଙ୍ଗ ବିହାର ପରିସରରେ ସ୍ୱାସ୍ଥ୍ୟ ଶିବିର ସଂଗଠିତ ହୋଇଥିଲା। ନିକଟସ୍ଥ ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 2000ରୁ ଅଧିକ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। 30 ଜଣ ଖ୍ୟାତନାମା ଡାକ୍ତର ରୋଗୀ ସେବା କାର୍ଯ୍ୟରେ ଯୋଗ ଦେଇଥିଲେ। ଭଦ୍ରକ, ବାଲେଶ୍ୱର, କଟକ, ଭୁବନେଶ୍ୱରରୁ ଶତାଧିକ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧୂଷୁରୀ ଥାନା ଏବଂ ଆରଡ଼ି ଫାଣ୍ଡି ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ସଚେତନତା ଶିବିରରେ ଅଭିଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟ ସମସ୍ୟା ନେଇ ସଚେତନତା ସୃଷ୍ଟି କରିଥିଲେ। ସମସ୍ତ ରୋଗୀମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ଡାକ୍ତର ରାଧାମାଧବ ମିଶ୍ର, ସୁଧାଂଶୁ ଶେଖର ରାଉତ, ନାରାୟଣ ଚନ୍ଦ୍ର ବେହେରା, ମହେନ୍ଦ୍ର ପ୍ରସାଦ ବେହେରା, ଡକ୍ଟର ସୁଦର୍ଶନ ବାରିକ, ସୁଧାଂଶୁ ସାହୁ, ରମେଶ ମହାନ୍ତି, ଚିତ୍ରଭାନୁ ଦାସ, ସଦାଶିବ ମହାପାତ୍ର, ସତ୍ୟରଞ୍ଜନ ମହାପାତ୍ର, ଦୀପ୍ତିରଞ୍ଜନ ନାୟକ, ସୁଧୀର ଖଟୁଆ, ପ୍ରଫୁଲ୍ଲ ବେହେରା, ଅଶୋକ ନାୟକ, ଆନନ୍ଦଚନ୍ଦ୍ର ସ୍ୱାଇଁ, ନିରାକର ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, News Odisha 24।